ଶୁଣ ହେ ସୁଜନରେ, ଶବରୀ ଆସଇ ଧୀରେ, ନବରଙ୍ଗ କରି ଗତି ସେ ଗତି ନବ ଦଶିରେ। ସିନ୍ଦୁର ବିନ୍ଦୁ ଲଲାଟେ, ରଙ୍ଗ ଦିଶିଣ ସଙ୍ଗଟେ, ନୟନେ ସରୁ ଅଞ୍ଜନ ଭରି ଗଗନ ହେ। କାଖେ ଜାକିବେ ତୋଲିକି, କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳିରେ। କାଖେ ଜାକିବେ ତୋଲିକି, କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳିରେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ପକ୍ଷୀ ରଘୁନାଥ ଚାର ହେଲା ବାହାର।
ଓ ତ ବାଲକା ବାଲକି ମାନେ, କୋଲି ଖାଇବାସ୍ ତ କୋଲି। ଓ ତ ପିଲାମାନେ, କୋଲି ଖାଇବାସ୍ ତ କୋଲି।
ଓ ତ ଶବରୀ।
ଶାନ୍ତି।
ଆରେ, କୁଆଡ଼େ ଆସିଛୁ?
ଶାନ୍ତି, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଳ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସଲେରା ବଇଁଚ କଣ୍ଟେଇ କ୍ଷୀର, ଦାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ।
ଶାନ୍ତି।
ବଢିଆ ବଢିଆ କୋଳି ଆଣିଛୁ।
ହଁ।
ଆଚ୍ଛା, କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, କୁଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦିଶର, ସୁଖିଆ ଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ।
ଓ ଶାନ୍ତି।
କୋଳି କହିଲୁ?
ହଁ।
କୋଳିର ମୂଲ୍ୟ କହିଲୁ?
ହଁ।
ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଶାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହଁ, ଏତେ ସୁନ୍ଦର ଦେଖାଯାଉଛି ଯେ ତତେ ଆହୁରି ସୁନ୍ଦର କରିଦଉଛି କଣ ଜାଣିଛୁ?
କଣ?
ତୋର ଗଭା, ମାନେ ତୋର ଖୋସା।
ହଁ।
ତୋ ଖୋସାଟା ତତେ ଏତେ ସୁନ୍ଦର କରୁଛି, ଯିଏ ବି ଦେଖିବ ମୋହିତ ହେଇଯିବ।
ଶାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ଖାଲି କଣ ମୋର?
ଆଉ?
ଆରେ, ଯିଏ ଦେଖିଲେ ବି ମୋହିତ ହେଇଯିବ। ତୋ ଖୋସାର ଏତେ ଚରିତ୍ର ଯେ, ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଜରା କାଟି ପିଆଣିଆରେ ସଜାଏ ତାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, ଛଅଶହ ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧରିତ ଖସା। ଆରେ ବାह ବାହ ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ।
ଓ ଶାନ୍ତି।
ତୋ ନାଁଟା କିସ କହିବୁନି?
ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ ବଳା ଚନ୍ଦାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମ କା ଗିରିଶାବତୀ, ବନିତା ଯୋଶୀ ମୋ ପ୍ରିୟାବତୀ, ନବଙ୍ଗନା କୁଶଦରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ।
ସୁମେଧା।
ହଁ ଶାନ୍ତି।
ଅତି ସୁନ୍ଦର ନାଁଟିଏ।
ହଁ।
ଆଚ୍ଛା ସୁମେଧା, ତୁ ତ ସବୁ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ଓ ଶାନ୍ତି। ହଁ। ସାନ୍ତେ, ଏଇ ସୁମେଧା ଶବରୁଣୀ ମାଗଣାରେ କାହାକୁ କୋଳି ଦିଏନି।
ହଁ। ହଁ। ସତେ କି?
ସତରେ।
କାହିଁକି ମତେ କୋଳି ପୁଞ୍ଜେ ମାଗଣା ଦେଲେ କଣ ଅସୁବିଧା ହବ?
ସାନ୍ତେ, ମୁଁ କଣ୍ଟାରେ ବଣରେ ବୁଲିକି ଆଣିଛି, ତ ମୁଁ ମାଗଣାରେ ଦେବି ନା?
ଆରେ ମାଗଣାରେ ଦେଲେ ମୁଁ କୋଳି ପୁଞ୍ଜେ ଖାଇବି, ଯଦି ମତେ ମିଠା ଲାଗିଲା, ସ୍ୱାଦ ଲାଗିଲା, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ସୁମେଧା ଶବରୁଣୀ କୋଳି କିଣ ଆଉ ଭଲ ଲାଗୁଛି।
ଏଇ ସୁମେଧା ଶବରୁଣୀର କୋଳି ଏଇ ଲଙ୍ଗଳେଶ୍ୱର ଗାଁରେ ସମସ୍ତେ ଜାଣିଛନ୍ତି କେତେ ମଧୁର।
ହଁ କି? ଆଚ୍ଛା।
ହଁ।
ହେଲେ ସେମିତି କୋଳି ପୁଞ୍ଜେ ଦବୁନି?
ସାନ୍ତେ, ମୋ ଶବର କୋଳି ହଜି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ଯଦି ଆପଣ ତାକୁ ଦେଖେଇଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ହଁ। ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି, ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ ନା?
ହଁ ସାର୍।
ଆଚ୍ଛା, ତୋ ଶବର ନାଁ କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି। ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛୁ ଶୁଣ।
କହିଲୁ।
ଶୁଣ ହେ
ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ଚାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏ ରସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି କଡର କଡର କରି କହିଲୁ?
ଓ ଶାନ୍ତି। ହଁ।
କିଛି ହେଲେ ବୁଝି ହେଲାନି।
କିଛି ବି ବୁଝିପାରିଲୁନି?
ନା, ନା, ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ଆଚ୍ଛା।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଡଗଲପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଡଗଲପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁ ଗଣ୍ଡାରେ ତାକୁ ଥଟ୍ଟା ମଜାରେ କଣା ବୋଲି କୁହନ୍ତି।
କ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବ ଡଗଲପ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ହ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣାକର।
ଭଲ ସାନ୍ତେ।
ଠିକ ଅଛି, ତୋ ଶବର ଆସିଲେ ମୁଁ ଡାକିଦେବି, ତୁ କୋଳି ବିକୁଥା।
ଠିକ ଅଛି। ଓ ତ ବାଲକା ବାଲକି ମାନେ କୋଲ ଖାଇବା ତ କୋଲି।
ଏତୁ ଆନନ୍ଦରେ ନରେ ଶବର ଆସଇ ଧୀରେ, ହତେ ଧରି ଧନୁ ଶର ହେଲା ବାହାରେ। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଘାଗୁଡ଼ି, ଗଳାରେ କାଇଁଚ ମାରି ଚାଲନ୍ତି ହରି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଛାର ହେଲା। ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ଭାଇ।
କୁଆଡେ ଆସିଛୁ?
ମୋ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
ହଜି ଯାଇଛି?
ଭାଇ।
ଆରେ ତମେ ସବୁ ହଜେଇ ଦଉଛ କେମିତି?
କାଲି ରାତିରେ ଟିକେ ହାଣ୍ଡିଆ ପିଇ ଦେଇଥିଲି ତ, ସେ ରୁଷିକି କୁଆଡ଼େ ପଳେଇ ଯାଇଛି।
ଏ ସେ ଭୁଲ କରିଦେଲା। ତୁ ହାଣ୍ଡିଆ ପିଇକି ଆସିଲା ଆସକୁ ସେ ଜଡ଼ା ତେଲ କାଚିଟା ଧରିକି ଦୁଆର ପାଖେ ବସିଥାନ୍ତା, ତୁ ଯେମିତି ଆସିଥାନ୍ତୁ ତେଲ ଫେଲ ଲଗେଇ ତ ଟିକେ ଘଷା ଘଷି କରିଦେଇଥାନ୍ତା, ନାଇଁ କି?
ନାଇଁ ଗୋ ସାର୍।
ବଡ଼ ମଜାରେ କହୁଛୁ ଆଉ। ମୁଁ ହାଣ୍ଡିଆ ପିଇବାକୁ ପଳେଇଲି, ସେ ବାଡ଼େଇ ଦେଲି, ପଳେଇଲା। ଆରେ କାହିଁକି ସ୍ତ୍ରୀ ଲୋକ ଗୁଡ଼ାକୁ ବାଡ଼ଉଛ କହିଲ? ଦେଖୁଛ ନା ନାଇଁ କେତେ ମୋବାଇଲରେ ସବୁ ଭାଇରାଲ ହଉଛି? କାହିଁକି ଏ ସମାଜଟାକୁ ନଷ୍ଟ କରୁଛ ମଦ ଫଦ ପିଇକି? ଟିକେ ସଂସ୍କାର ଶିଖ, ସଂସ୍କାରୀ ହୁଅ। କାହିଁକି ଏମିତି ହଉଛ? ବାରମ୍ବାର ମେସେଜ ଗୁଡ଼ାକ ଆସୁଛି, ସେଗୁଡ଼ାକ ସେ ଫେର ସେ ଭୁଲ କରୁଛ। ଟିକେ ଭଲ ଜିନିଷ ଦେଖ। ଏଇଟା ତମର ଭୁଲ ନାହିଁ, ସବୁ ଛୋଟ ଛୋଟ ବୟସର ଭୁଲ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଗୋଟେ ସଂସାର କରିବାକୁ ହେଲେ ଗୋଟେ ସଂସାର ମୁଣ୍ଡ ଦରକାର। ସଂସାରିଆ ମୁଣ୍ଡ ତମମାନଙ୍କର ନାହିଁ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଘରେ ଆମେ ବାପା ଦାଦା ଭାଇ ବନ୍ଧୁ ହେଇକି ଆମେ ବଞ୍ଚିଛନ୍ତି। ହେଲେ ସମସ୍ୟା ହେଲା ମାନେ ସମସ୍ୟା ଅଛି ମାନେ ସମାଧାନ ହବ। ଯଦି ସମସ୍ୟା ଗୋଟେ ହେଲା, ତମେ ସେ ସମସ୍ୟାକୁ ସମାଧାନ ନ କରିକି ମଦ ପିଇବାକୁ ପଳଉଛ। ହେଲେ ପୁରୁଷ ପିଲା ତମେ ମଦ ପିଇବାକୁ ପଳେଇଲ, ଘରେ ଆସି କଳି ଝଗଡ଼ା ହେଲା, ସ୍ତ୍ରୀ ଲୋକ କ'ଣ କରିବେ ନା ବିଷ ଖାଇବେ, ଦୌଡ଼ିଦେବେ, ଗାଡ଼ିରେ ଶୋଇବେ, ତାଠୁ ଉପାୟ କିଛି ନାହିଁ। କାହିଁକି ଏମିତି କରୁଛ?
ଆଉ ଭୁଲ କରିବି ନାହିଁ।
ଆଉ ସେ ଭୁଲ କରିବୁନି?
ନାଇଁ।
ଆଚ୍ଛା, ତୋ ଶବରୀ ନାଁ କ'ଣ କହିଲୁ?
ସୁମେଧା।
ସୁମେଧା।
ଏଇ।
ଆରେ ଅତି ସୁନ୍ଦର ଝିଅଟେ। ଖରା ତରାରେ ବୁଲି ବୁଲି କୋଉ ବଣ ଜଙ୍ଗଲରୁ କୋଳି ତୋଳିକି ଆଣୁଛି। ବଜାରରେ କୁଆଡ଼େ ବିକୁଛି, ଗାଁ ଗଣ୍ଡା ବୁଲି ବୁଲି ଖରାରେ। ତାଠୁ ପଇସା ନେଇକି ତୁ ହାଣ୍ଡିଆ ପିଉଛୁ?
ଆଉ ପିଇବି ନାହିଁ।
ଆଉ ପିଇବୁନି ତ?
ନାଇଁ।
ସେ ପାଖରେ ଅଛି, ଡାକ, ସେ ଆସିବ।
ଠିକ ଅଛି।
ଡାକ। କେଣେ ଅଛୁଲୋ ଆସ ମୋ ଶବରୁଣୀ, କେଣେ ଅଛୁଲୋ ଆସ ମୋ ଶବରୁଣୀ, କେଣେ ଅଛୁଲୋ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଛୁଲୋ ଆସ ମୋ ଶବରୁଣୀ, କେଣେ ଅଛୁଲୋ। କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି। ମଲ୍ଲିକାର ବାପ ପରାଏ ସ୍ୱରୂପ, ମଲ୍ଲିକାର ବାପ ପରାଏ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲେ, ଧନୁଶର ଧରି ଶିକାରକୁ ଗଲେ, ତୋ ପାଇଁ ଆଣିବି କାବତା ବଣି, କେଣେ ଅଛୁଲୋ ଆସ ମୋ ଶବରୁଣୀ, କେଣେ ଅଛୁଲୋ। ଗୀତରେ ବାଣୀ, କେଣେ ଅଛୁଲୋ ଆସ ମୋ ଶବରୁଣୀ, କେଣେ ଅଛୁଲୋ।
ଓ ତ ଶବର।
ଓ ତ।
କିସ୍ ପାଇଁ ଡକାଇଲୁ?
ତାହେଲେ କହୁଛି ଶୁଣ।
ଶୁଣିଲ ନବନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ଶବରିଲ ନବନାଗରିଲ, ଏବେ ଡାକ ନ ଶୁଭିଲା ମୋରି ଶବରିଲ। ମୁଁ ହେବି ଦୀପରେ ତୁହି ନିୟମ କରିଲୁ, ମତେ ଅଛି ଶବରରେ ନବନାଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ଶବରରେ।
ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ଶବରୀଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁହି ଶବରୀଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ଶବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁଇ ଶବରରେ।
କ'ଣ କହିଲୁ ଶବରୀ? ମୁଁ ଜାରଜ ପିଲା।
ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାତାରେ। କରୁ ତୁଟା ମିଳିଲ, କରୁ ତୁଟା ମିଳି, ଏ ଯାଅ ମୋ ଘରୁ ବାହାରି ବାର ବୁଲିଲ, କରୁ ତୁଟା ମିଳି। କାଣ୍ଡିଆ କାଣ୍ଡି ଗୁଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲ, କେନ୍ତା ଚୋର ଟକାରେ, କେନ୍ତା ଚୋର ଟକା ଖାଇବେରେ ତତେ ମା କାରିକାର, କେନ୍ତା ଚୋର ଟକା। ଗାଲେଇ ଫଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ, ଗାଲେ ଦାଗ ଦେଇ। ଗଣା ମୁହଁରେ ଗୁଣା ଘାସୁଆ ବେଦୁଆ ନର ଉତରେ ଗଣା ବିଲୁବାର ଦୁଆରେ, ଗୋରି ଦେବୀ ଚୋଟିରେ, ଗୋରି ଦେବୀ ଚୋଟି, ଏ ଦମକ ଦେଖିବି ତୋର କାନ କାଟିରେ, ଗୋରି ଦେବୀ ଚୋଟି। ତେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ, ଟିକିଏ ନ କଲୁ ଲାଜ ଟାଣ କରି ମୌଜ। ଟୋକି ପିଠା ଖାଇଲ, ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା ଖାଇ କରୁ ମାନ, ଥଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଚଉରିବୁ ନାହିଁ ରେ, ଚଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ, ଚଉରିବୁ ନାହିଁ। କିରେ କରୁଣାକର?
ହଁ ସାନ୍ତେ।
ଆରେ ଚଟୁ ପିଠା କଣ ଚୁଲିରେ ଦେଖେଇକି ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ଚୁଲିରେ କରୁଥିଲେ କୋଉଥିରେ ଗଲା ତ ମୁଁ ଜାଣିନଥିଲି।
ହଁ।
କବାଟ କୁଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି, ନାଇଁ କି?
ହଁ।
ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ବହି କୁହା କୁହି ହବ ନା ବୁଝାସୁଝା ହେଇଯିବ?
ନାଇଁ, ବୁଝାସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ଶବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ଼ ନା ଆମ ସ୍ତ୍ରୀ ଜାତିଟା ବଡ଼?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଜାତିଟା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ଼ ବୋଲି।
ମୁଁ କହୁଛି ଆମ ପୁରୁଷ ଜାତି ବଡ଼ ବୋଲି।
କହିଲି ପରା।
ମୁଁ କହିଲି ପରା।
ପଚାରିଦବା ନା?
ପଚାରିଦବା।
ପଚାରିଦବା ନା?
ପଚାରିଦବା। ପଚାର।
ଠିଆ ହେ।
ପଚାର।
ଠିଆ ହେ।
ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର।
ଦିଅ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବା କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ହଇରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ ଗୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ଼।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନାମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାର।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରସ୍ତ୍ରୀ ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ହରି ବୋଲ। ଦେଖିଲୁ ନା ଶବରୀ, ଆମ ପୁରୁଷ ଏତେ ବଡ଼।
ହଁ, ଜଣା ପଡୁଛି।
ହଁ।
ଆଉ କଣ କହିଥାନ୍ତି ଯେ, ଚା ପଲ୍ଲୀ ପଳେଇବା।
ହଉ ଚାଲ।